ସମସ୍ତେ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ଏବେ ତ ପୁରା ଉଠିକି ସକାଳୁ ସକାଳୁ ପୁରା ଉଠିକି ମୁଁ ଆମର ଫ୍ରେଶ୍ ହେଇକି ଗାଧେଇ ପାଧେଇ ରେଡ଼ି ହେଲୁଣୁ ପୁଣି ଯିବା ପାଇଁ କୁଆଡ଼େ ତ ଆପଣମାନେ ଜାଣିଥିବେ, ପୁଣି କୁଆଡ଼େ ଯିବୁ, ଯେଉଁଠୁ ଆସିଥିଲୁ ପୁଣି ସେଠିକି ଯିବୁ। ଆଉ ଚାଲନ୍ତୁ, ଆଗେ ମୁଁ ଟିକେ ମାନେ ସବୁ ଲଗାଲଗି ହେଇଯାଏ। ସାର୍ ଯାଉଛନ୍ତି, ଗାଡ଼ିଟା ଯେଉଁଠି ତଳେ ଥୁଆ ଥିଲା ନା ରୁମ୍ ପାଖରେ, ନେବେ ପାର୍କ କରିକି ଆସିବେ ଗାଡ଼ି। ଝିଅ ବି ତାଙ୍କ ଥିଲେ ଯାଇଛି। ହଉ ଚାଲନ୍ତୁ ଟିକେ ଯିବା, ରେଡ଼ି ହେଇଯିବା ପ୍ରଥମେ, ତାପରେ ଆମେ ଏଇଠୁ ବାହାରିବୁ। 8ଟାରେ ବାହାରିବୁ, 8:30ରେ ବାହାରିବୁ। ଏବେ 8ଟା ହେଇଗଲାଣି, ଆଉ ଅଧା ଘଣ୍ଟା ପରେ ରୁମ୍ ଛାଡ଼ିବୁ। ଆଉ ରୁମ୍ ଛାଡ଼ିଲା ପରେ ଯେଉଁଠି ଆମର ଗାଡ଼ି ସର୍ଭିସିଂ ହେବ ଆମେ ସେଠିକି ଯିବୁ। ଫାଷ୍ଟ ହେଲା ସେଇଟା ଇମ୍ପୋର୍ଟାଣ୍ଟ କାମ, ସେଇଥିପାଇଁ ଏକା ଆସିଥିଲୁ। ଆଉ ଆସିଥିଲୁ ସେଥିପାଇଁ ଏକୁଟିଆ ଯିବି, ଚାଲ ଯିବା ହାରି ସମସ୍ତେ ବୁଲିକି ପଳେଇ ଆସିବା, ଗାଡ଼ି କାମ ହେଇଯିବ ଆଉ ବୁଲାବୁଲି ବି ହେଇଯିବ। ଆଉ ଏମିତି କହିକି ସମସ୍ତେ ଆସିଥିଲୁ। ଏବେ ଯିବୁ, ଗାଡ଼ି ଯେଉଁଠି ସର୍ଭିସିଂ ହେବ 9ଟାରେ ବୁକ୍ କରାହେଇଛି, ସେଇଠିକି ଯିବୁ। କାମ ସରିଲା ପରେ ଯାହାହେଲେ 2 ଘଣ୍ଟା ଲାଗିଯିବ ବୋଧେ କାମ ସରିଲା ଆସକୁ। ଆଉ ତାପରେ ଦେଖିବା କୁଆଡ଼େ କୁଆଡ଼େ ଟିକେ ଆଉ କ'ଣ ଟିକେ ବୁଲିବା କି ନ ଦେଖିବା, ଆଉ ସାରଙ୍କ ଇଚ୍ଛା। ଆଉ କୁଆଡ଼େ ଟିକେ ବୁଲିବା, ତାପରେ ଘରକୁ ପୁଣି ରିଟର୍ଣ୍ଣ କରିବା। ଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇ ଇୟରିଂଟା ଆଣିଛି କିଣିକି, କେମିତି ହେଇଛି କହିବେ। 100 ଟଙ୍କା ନେଇଥିଲା ମାର୍କେଟ ବିଲ୍ଡିଂରୁ। ଆହୁରି ବି ଇଚ୍ଛା ହେଉଥିଲା, ଏତେ ସାରା ଇୟରିଂ ଭଗବାନ, ଦେଖିକି ଆହୁରି ଇଚ୍ଛା ହେଉଥିଲା। କହୁଛି ଆଉ ଥରେ ଟିକେ ଚାଲ ଯିବା ମାର୍କେଟ ବିଲ୍ଡିଂ ଆଡ଼େ, ଆଉ ଯାଇକି ଟିକେ କ'ଣ କହିଲେ ଆଉ ଟିକେ ଆଉ 2ଟା 3ଟା ଇୟରିଂ କିଣିକି ଆଣିବି, ଏମିତି କହୁଛନ୍ତି। କହୁଛି ଦେଖିବା କ'ଣ କହୁଛନ୍ତି, ନେଉଛନ୍ତି କି ନ ନେଉଛନ୍ତି। ଏବେ ଚାଲନ୍ତୁ, ମୁଁ ଆଗେ ଫଟାଫଟ ସବୁ ମୁହଁରେ ଲଗେଇ ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଗେ ଦେଖେଇ ସାରେ ମୁଁ କ'ଣ କ'ଣ କିଣିଥିଲି କାଲି। ବେଶୀ କିଛି କିଣିନି, ଗୋଡ଼ ବିନ୍ଧିଲା, ଅଳ୍ପ କିଛି ବୁଲିଛି। ଆଉ ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଏଇ ନେକଲେସଟା ବି କିଣିଛି, ଏମିତି ଲଗା ହେବ। ଏଇ ନେକଲେସଟା ବି କିଣିଛି, କେତେ ସୁନ୍ଦର ହେଇଛି। ଏଇଟା ନେଲା 200 ଟଙ୍କା। ଆର ଇୟରିଂ ବି ଅଛି, ଏଇ ଭିତରେ ଅଛି। ଏ ଦେଖନ୍ତୁ, ଇୟରିଂଟା ବି ଏଇଟା ଭଲ ଲାଗୁଛି ନା? କହିବେ ଇଏ ଏଇ ନେକଲେସଟା ଭଲ ଲାଗୁଛି ନା, କମେଣ୍ଟରେ କହିବେ ହେଲା। ଦେଖନ୍ତୁ, ଏଇ ଇୟରିଂଟା ବି କିଣିଛି, ଏଇଟା କେତେ ସୁନ୍ଦର ହେଇଛି। ଇଏ ତ ଓଲଟା ଲଗେଇଦେଲି, ଏଇଟା ଏମିତି ଲାଗିବ, ଓଲଟା ଲାଗିଯାଇଛି, ଠିକ୍ କରିଦେବା। ଆଉ ବାହାରି ପଡ଼ିଛି, ଏଇଟା ଭାଙ୍ଗିଯିବ ଯଦି। ଦେଖନ୍ତୁ, ଏଇ ଇୟରିଂଟା କହିବେ କେତେ ସୁନ୍ଦର ହେଇଛି ନା ପୁରା। ସାର୍ଙ୍କୁ ଏଇଟା ବହୁତ ପସନ୍ଦ ଲାଗିଲା। ପ୍ରାଇସ୍ କେତେ କହିଲେ? 30 ଟଙ୍କା, ଓନ୍ଲି 30 ଟଙ୍କା। ବହୁତ ସୁନ୍ଦର ହେଇଛି ନା? ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି ଏଇଟା କହିବେ। ଆଉ କିଣିଛି ଏଇ ରିଙ୍ଗଟା କିଣିଛି, ନେଲା କେତେ ଟଙ୍କା? 60 ଟଙ୍କା କହୁଥିଲା, ମୁଁ ଏଇଟା 30 ଟଙ୍କା ଦେଇଛି। ଅଧିକ ହେଇଛି କି କମ୍ ହେଇଛି ଟିକେ କହିବେ। ମୋତେ ତ ବହୁତ ଭଲ ଲାଗିଲା। ୱାଓ, ସୁନ୍ଦର, ପୁରା ମ୍ୟାଚିଂ ମ୍ୟାଚିଂ। ଓକେ, ଏତିକି ଯାହା କିଣିଛି। ଆଉ କିଣିଛି ମୋ ଝିଅ କିଣିଛି ତା ପାଇଁ ତ ଡ୍ରେସ୍ ବି କିଣିଛି, ତା ବ୍ୟାଗ୍ରେ ଅଛି, ଆପଣମାନଙ୍କୁ ଆଉ କେତେବେଳେ ଦେଖେଇଦେବି। ଆଉ ଏଇ 2ଟା ନେଲ୍ ପାଲିସ୍ କିଣିଛି, ଏଇଟା 15 ଟଙ୍କା ଲେଖା ନେଲା। ଚାଲନ୍ତୁ, ଏତିକି ବାସ୍ କିଣିଛି, ଆଉ ଲିପଷ୍ଟିକ୍ ଅଙ୍କା କିଣିନି। ଦେଖିବା ଆଜି ଯଦି ଟାଇମ୍ ହେବ ତାହେଲେ। ଆଉ ହଁ, ଆଉ ଏଇଟା କିଣିଛି, ଏଇ ତାଳି ପକେଟଟା, ଯେଉଁ ଏଇ କାନ ପଛପଟେ ଯେଉଁ ତାଳି ପ୍ଲାଷ୍ଟିକ୍ର, ଦେଖନ୍ତୁ ଏଇ ତାଳି ସେ ମାନେ ପ୍ୟାକେଟଟା ନେଲା 10 ଟଙ୍କା। ଭଲ ଲାଗିଲା। ସବୁ ଅଛି, ଆପଣମାନେ ଯାହା ଚାହିଁବେ ତାହା ମାର୍କେଟ ବିଲ୍ଡିଂରୁ କିଣିପାରିବେ, ପୁରା କମ୍ ରେଟ୍। ଆହୁରି ମୋର ଭ୍ୟାନିଟି ଆଉ ଚପଲ ବି କିଣିବାର ଥିଲା, ମୁଁ କାଲି କିଛି ବି କିଣିପାରିଲିନି, ପଳେଇ ଆସିଲୁ। ଆଉ ହାଲିଆ ଲାଗିଲା ବୋଲି ଦେଖିବା ଆଜି ଯଦି ଛୁଆ ନେବେ ତାହେଲେ କିଣିବା, ନହେଲେ ଆଉ କେତେବେଳେ।
ଆସିବ ପୁଣି ଆଉ କ'ଣ କରିବା କହି। ସୋଫା ଉପରେ, କେଉଁ ସୋଫା ଉପରେ ଗାଡ଼ି। ବର୍ତ୍ତମାନ ଆମେ ରେଡ଼ି, ଆମେ ରେଡ଼ି, ଆମେ ଚାଲିଲୁ, ଆମେ ଚାଲିଲୁ ଗାଁକୁ। ମୁଁ ଯିବିନି, ମୁଁ ରହିବି ଏଠି। ଚାଲେ ପଳାଏ। ସାର୍ ବି ରେଡ଼ି, ଝିଅ ବି ରେଡ଼ି, ମୁଁ ବି ରେଡ଼ି। ଚାଲ ଯିବା, ରୁମ୍ ଛାଡ଼ିବା ଆଉ। ଚାଲ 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 ଚାଲ। କୁଆଡ଼େ ବୁଲା ହବା? ନା, ମୁଁ ଅଛି, ମୁଁ ଯିବି। ତଳେ ତ କିଛି ନାହିଁ, ଖାଲି ଖାଲିଟା ଅଛି ଏଠି। ତମେ ଯାଅ, ମୁଁ ଏଇଠି ଅଛି ରୁମ୍ରେ। ସେ ଗଲେ ତଳ ଆଡ଼େ ବୁଲାବୁଲି କରିକି ଆସିବେ। ମୁଁ ଏଠି ରୁମ୍ରେ ଟିକେ ୱେଟ୍ କରୁଛି, କାରଣ 8ଟା ହେଲା। ଆମେ 9ଟାକୁ ରୁମ୍ ଛାଡ଼ିବୁ, 9ଟାକୁ ଯିବୁ ଆଉ ବାହାରିକି। ଆଉ ଏବେ ଏତେ ସକାଳୁ ତ କିଛି ଦୋକାନ ଖୋଲା ହେଇନଥିବ, ଆଉ କାହିଁକି ଯିବୁ ଅଯଥାରେ କୁଆଡ଼େ ବୁଲିବୁ? ସେଥିପାଇଁ ରୁମ୍ରେ ବସିବା କଥା, କୁଆଡ଼େ ଯିବାର ନାହିଁ। ମୋ ଝିଅ କହୁଛି ଜମା ଯିବନି, ତାର ଜମା ବି ଯିବାକୁ ଇଚ୍ଛା ନାହିଁ ସତରେ। ସେ କହୁଛି, ମାମା ଏଇନେ ପଳେଇବା, ଏଇନେ ପଳେଇବା। କେତେ ଥର ମୋତେ ପଚାରିଲାଣି। ହଁ, ପଳେଇବା ଆଉ ଟିକେ ଆଉ। ସାର୍ ଯାଇଛନ୍ତି ସେଠି ଗାଡ଼ି ଆଣିବା ପାଇଁ। ଆମର ଗାଡ଼ିଟା ସେଠି ଥୁଆ ହେଇଛି। ଆମେ ଏବେ ରୁମ୍ ଛାଡ଼ିକି ଠିଆ ହେଇଛୁ ବାହାରେ, ଯିବୁ ଆଉ। ଯିବା ଯିବା। 9, 8:30 ହେଲା, ସବୁ ଦୋକାନ କିଛି ବି ଖୋଲା ନାହିଁ ଭୁବନେଶ୍ୱରରେ। ଦୋକାନ ଖୋଲା ଆସୁ ବୋଧେ ହେଇଯାଉଛି 10ଟା, ଏପର୍ଯ୍ୟନ୍ତ ଦୋକାନ କିଛି ଖୋଲା ହେଇନି। କ'ଣ ଟିକେ ଖାଇବା, ଦହିବରା ମିଳୁଛି ଯେ, ହେଲେ ଦହିବରା ଖାଇବା ପାଇଁ ମୋର ଇଚ୍ଛା ନାହିଁ। ଆଉ ଟିକେ କ'ଣ ଖାଇବା ଆଉ ସିଆଡ଼େ ଯାଇକି ଖାଇବା। ଚାଲନ୍ତୁ ଯିବା ଆଉ। ଅପେକ୍ଷା କରୁଛୁ, ସେ ଓନର୍ ଆସେ, ତାଙ୍କୁ ରୁମ୍ ଚାବି ଦେଇକି ଯିବୁ। ସେ କୁଆଡ଼େ ନାହାନ୍ତି। ଯିବା ଆଉ, ବାଏ। ଆସିଲା ହାରି ଦହିବରା, ଚାଲନ୍ତୁ ଖାଇବା। ଖାଇବୁନି ତୁ? ମାହିରେ ଖାଇବନି, ମୁଁ ଖାଲି ଏକା ଖାଉଛି। ଖାଇସାରି କଥା ଅଛି। ଓକେ, ଆସିକି ପହଞ୍ଚିଗଲୁ ରେନଲ୍ଟ ସୋରୁମ୍, ଗାଡ଼ି ସୋରୁମ୍। ଦେଖନ୍ତୁ ଗାଡ଼ି ସୋରୁମ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ରେନଲ୍ଟ, ଏଇଟା ହେଲା ରେନଲ୍ଟ ଲେଖା ହେଇଛି ଏଠି ଭୁବନେଶ୍ୱର। ଏଇଟା ସୋରୁମ୍। ଏଇଟା ଗାଡ଼ି ଆମର ଏଠି ସର୍ଭିସିଂ ହେବ। କି କାହାନ ଲୋକ ବାଡ଼େଇବେ। ଆମ ଗାଡ଼ି ଏଠି ଥୁଆ ହେଇଛି। ଆରେ ଆରେ ଆରେ। ଦେଖନ୍ତୁ, ନ୍ୟୁ ନ୍ୟୁ କାର୍ ଏଠି ଡେଲିଭରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ମୋତେ ଏଇ କଲର୍ଟା ବହୁତ ଭଲ ଲାଗୁଛି, ହେଲେ ଟିକେ ଛୋଟ ରହୁଛି ଯେହେତୁ। ଦେଖନ୍ତୁ, ଏଇ ଗାଡ଼ିଟା ବି ବହୁତ ସୁନ୍ଦର ହେଇଛି। ଭାବୁଛୁ ଆମେ ଏଇ ଗାଡ଼ିଟା ହିଁ ନେବୁ। ବଢ଼ିଆ ହେଇଛି। ସେଇ ଗାଡ଼ିଟା ଚେଞ୍ଜ କରିଦେବୁ, ଏଇଟା ନେବୁ ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ଦେଖନ୍ତୁ, ନ୍ୟୁ କାର୍ ଡେଲିଭରି। ଏଠି ସବୁ କାର୍ ଗୁଡ଼ାକ ଅଛି।
ଆମେ ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ। ଟାଇମ୍ ଆସିକି ହେଇଗଲାଣି 1, ଆଉ ପ୍ରବଳ ଭୋକ ଲାଗିଲାଣି। ଏଇ ହୋଟେଲ ନାଁ ହେଉଛି ମନପସନ୍ଦ ହୋଟେଲ। ଏଇଟା ହେଉଛି ଫାୟାର ଷ୍ଟେସନ ପାଖରେ ଏଇ ହୋଟେଲଟା ଅଛି। ଆଉ ଏଠିକି ଆସନ୍ତୁ, ସତରେ ବହୁତ ଟେଷ୍ଟି ଲାଗେ ଏଇଠି ଖାଇବା, ଆଉ ଭଲ ବି ଲାଗେ। ପ୍ରାଇସ୍ ବଢ଼ିଆ ଅଛି ଆଉ ଟେଷ୍ଟ ବି ଖାଇବାର ଭଲ ଅଛି। ଏଠି ଦେଖନ୍ତୁ ଆମର ଚିକେନ୍, ଆଉ ଝିଅ ଏଠି ଚିକେନ୍ ବିରିୟାନୀ ଖାଉଛି। ସାରଙ୍କର ଏଠି ବିରିୟାନୀ, ଚିଲି ଚିକେନ୍, ଆଉ ମୋର ଭାତ, ଡାଲି, ଚିକେନ୍ ଭଜା ବି ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ପାମ୍ପଡ଼, ଏମିତି ସବୁ ଆଉ।
ଆଜି ଏତେ ଟାୟାର୍ଡ଼ ଲାଗୁଛି କୁହନ୍ତୁନି, ମୁଣ୍ଡ ଖରାପ ହେଇଗଲାଣି ଆମର। ଗାଡ଼ି କାମ ସରିଲା ହେଉଛି ଏବେ ସରିଲା। ଗାଡ଼ି ପଶିଲା, ମାନେ ସୋରୁମ୍ ଭିତରେ ଗାଡ଼ିଟା ପଶିଲା 9ଟା ହେଇଥିଲା, ଏବେ ବାହାରିଲା 5, 5:30। ଭାବୁଥିବେ ଏତେ ସମୟ ବସି ବସି ମାନେ ମୁଣ୍ଡ ପୁରା ଖରାପ, ବିରକ୍ତ ଲାଗିବନି କହିଲେ? ଏତେ ସମୟ ଲେଖା ଯଦି ଗୋଟେ ଜାଗାରେ ବସି ବସି ପୁରା ବିରକ୍ତ ଲାଗେ। ଗାଡ଼ି କାମ ବି ହେଉଥିଲା, ଗାଡ଼ି କାମ ତ ସରିଲା। ଆଉ ସାର୍ଙ୍କ ଗୋଟେ ପର୍ସନାଲ୍ କାମ ଥିଲା, ତାଙ୍କର ବି ସେ ସାରୁଛନ୍ତି। ଯିବା ଏବେ ସାଙ୍ଗେ ସାଙ୍ଗେ ବାହାରିବୁ, ଏବେ ସାଙ୍ଗେ ସାଙ୍ଗେ ବାହାରିବୁ। ଗାଡ଼ିରେ ତ ବସି ପଡ଼ିଲୁଣୁ, ଆଉ ଜଣଙ୍କୁ ଅପେକ୍ଷା କରାହେଇଛି, ସେ ଆସିଲେ ତାଙ୍କ କତିରେ ସାର୍ କ'ଣ କଥା ହେବେ, ତାପରେ ଆମେ ଯାଇକି ବାହାରିବୁ। 6ଟା ହେଇଗଲାଣି, ଘରେ ପହଞ୍ଚିଲା ଆସିକୁ ଆମକୁ ଲାଗିବ 10ଟା। ଫ୍ଲାଇଟ୍ ଗଲା ପାଖରେ, ମୁଁ ଦେଖିଲି। ସେଠି ଏଇପଟେ ଏମିତି ଗଲା, ଏଇପଟେ ଫ୍ଲାଇଟ୍ ଗଲା। ତୁ ପଳେଇଲା ଆଉ। ପୁରା ପାଖରେ ଦେଖିଲି, ପୁରା ପୁରା ପାଖରେ ଯାଉଥିଲା। ମୋ ଝିଅ ଦେଖିନି, ମୁଁ ଦେଖିଲି। ସେ ତ ପିଇକିନା ପଳେଇଲା ଏଇପଟେ। ଏକ ସାଙ୍ଗେ ସାଙ୍ଗେ ଏମିତି ପଳେଇଲା ସେ ଗଛ ଭିତରେ। ଆଉ ଦେଖିଥାନ୍ତୁ କେତେବେଳେ, ସେ ତ ପଳେଇଲା। କିଏ ଦେଖିଥାନ୍ତୁ, ସେ ପଳେଇଲା ପିଇକିନା ଏଇଠି। ଆରେ ସେ ସାଙ୍ଗେ ସାଙ୍ଗେ ପଳେଇଲା। ଡାକିଲେ ଆସିକୁ ହବନି। ସେ ଉଡୁଛି ସେଟା, ସେ କଣ ଚାଲୁଛି କି ଦେଖାଯିବ? ସେଟା ଉଡୁଛି, ଘିଇଁକିନା ପଳେଇଲା ଆଗନେ। ଏପଟେ ଗୋଟେ ମାନେ ପ୍ଲେନ୍ଟେ ଗଲା ଯେ ପାଖରେ ପୁରା ଟିକେ ନାକୁ ପଳେଇଲା ଏମିତି ପୁରା ଧାଇଁ ଜଲ୍ଦି ପୁରା ପିସ୍କିନା ପଳେଇଲା। ମୁଁ ଦେଖିଥିଲି, ତାକୁ ଦେଖିପାରିଲିନି, ସେଇଟା ସେ କାନ୍ଦୁଛି। ଓକେ, ଚାଲନ୍ତୁ ଯିବା।
ଫାଇନାଲି ଏବେ ଆମେ ଚାଲିଲୁ ଗାଁକୁ। ଦେଖନ୍ତୁ, ବାଇ ବାଇ ଭୁବନେଶ୍ୱର। ଆମର ଯିବାକୁ ଜମା ବି ଇଚ୍ଛା ନାହିଁ। ମୋର ତ ଜମା ଇଚ୍ଛା ନାହିଁ, ମୋ ଝିଅର ବି ଜମା ଇଚ୍ଛା ନାହିଁ ଯିବାକୁ। ଭାବୁଛୁ ଏଠି ରହିଯିବୁ ଆଉ ଯିବୁନୁ, ଏଠି ହିଁ ସେଟଲ୍ ହେଇଯିବୁ। ସାର୍ଙ୍କୁ କହିଲି, ଏଠି କେଉଁ କାମ ଟିକେ ବୁଝିଦିଅ, କେଉଁ କମ୍ପାନୀ ଫମ୍ପାନୀ ଦେଖି ରହିଯାଉ, ଆଉ ଗାଁକୁ ଜମା ଯିବାନି, ଏଠିକି ରହିଯିବା, ଏଠି ଝିଅ ପାଠ ପଢ଼ିବ, ଏଠି ରହିବା। ଆଉ ଏମିତି ଗୋଟେ ଚାଲିଛି ଆମର ମଜାମସ୍ତି, କହି କହି ଚାଲିଛୁ। ସିଏ ତ କେବେ ରହିବେନି, ମୁଁ ଖାଲି ଏମିତି କହୁଛି ତାଙ୍କୁ ମଜାରେ, କିଏ କାଶ ରହିବ ଏଠି ଭୁବନେଶ୍ୱରରେ ଆସିକି। ଆଉ ଏଠି ଦେଖନ୍ତୁ, ମିଠା ଟିକେ ନେଇଯିବା ଘରକୁ। ଏଇଟା ହେଉଛି ଲଙ୍ଗଲେଶ୍ୱର, ଯେଉଁଟା ବାଲୁଙ୍ଗା ପାଖରେ। ଲଙ୍ଗଲେଶ୍ୱର ତ ସମସ୍ତେ ଜାଣିଥିବେ, ଏଇଠି ମିଠା ବହୁତ ପ୍ରସିଦ୍ଧ। ଆମେ ଏବେ ନେଇଯିବା ଏଠୁ ଛେନା ଗଜା ନେଇଯିବା। ନେଇକି ଏବେ ଗାଁକୁ ଚାଲିବା।
ନା, ମୁଁ ଏଇ ଗୋଟେ ଦୋକାନ
9ଟା। ଆଉ ଯିବା, ଆଉ ମିଠା ନେଇକି ସିଧା ଯିବା ଗାଁକୁ। ଆଉ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ବାଏ। ଯାହାର ମିଠା ଦରକାର, ଆପଣମାନେ ଏଇଠି ଆସି ନେବେ।